କେନ୍ଦୁଝରର ମହାନ ବିପ୍ଳବୀ ଧରଣୀଧର ନାୟକ 1891ରେ କେନ୍ଦୁଝରର ତତ୍କାଳୀନ ରାଜାଙ୍କ ବିରୋଧୀ ପ୍ରଜାମେଳିର ନେତୃତ୍ୱ ନେଇଥିଲେ, ଯାହା ସେ ସମୟର ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ସେହି ବିପ୍ଳବୀଙ୍କ ଜନ୍ମମାଟି ଦୀର୍ଘ ବର୍ଷ ଧରି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଥିଲା। କୁସୁମିତା ଗାଁରେ ବିପ୍ଳବୀଙ୍କ ଦାୟାଦ ଭଙ୍ଗା ଦଦରା ଘରେ ଦୁଃଖରେ କାଳ କାଟୁଛନ୍ତି। ଏବେ ସେମାନଙ୍କ ଦୁଃଖ ଦୂର ହେବ। କୁସୁମିତା ଗାଁରେ ପାର୍କ, ଖେଳପଡ଼ିଆ, ସଂଗ୍ରହାଳୟ, ଲାଇବ୍ରେରୀ ସହ ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ।
ଆମର ସମୟ କେନ୍ଦୁଝର ଜିଲ୍ଲାର ଗର୍ବ ବିପ୍ଳବୀ ଧରଣୀଧରଙ୍କର ଗାଁକୁ ଆଜି ଆମେ ଆସିଛେ ଏବଂ ରାଜନୈତିକ ଇଚ୍ଛାଶକ୍ତି ଏବଂ ଯେଉଁ ପ୍ରଶାସନର ବର୍ତ୍ତମାନ ଇଚ୍ଛାଶକ୍ତି ରହିଛି କିଭଳି ଭାବରେ ଏଇ ଜାଗାକୁ ତୀର୍ଥ ଭଳି ସଜେଇବା।
ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ତାଙ୍କ ଘରକୁ ଆସିବେ, ଘରେ ପଶିକି ଯିବେ, ବୁଲିକିରି ଘର ଲୋକଙ୍କ ସହିତ କଥା ହେଇକି ଯିବେ। ସେମାନେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି ସେ କଥା ପଚାରି ବୁଝିବେ। ତାଙ୍କର ଘରର ଅବସ୍ଥା କେମିତି ଅଛି ସେ କଥା ବି ନିଜେ ଦେଖିବେ ସେ।
1864 ମସିହା ମେ 5 ତାରିଖରେ କେନ୍ଦୁଝର କୁସୁମିତା ଗାଁରେ ଜନ୍ମଗ୍ରହଣ କରିଥିଲେ ଧରଣୀଧର ନାୟକ। ବିପ୍ଳବୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ନାମକରଣ କରାଯାଇଛି। କିନ୍ତୁ ବିଡ଼ମ୍ବନା, ବିପ୍ଳବୀଙ୍କ ଜନ୍ମମାଟି କୁସୁମିତା ଓ ତାଙ୍କ ଦାୟାଦକୁ ସମସ୍ତେ ଭୁଲି ଯାଇଥିଲେ। ବର୍ତ୍ତମାନର ସରକାର ବିପ୍ଳବୀଙ୍କ ଗାଁର ବିକାଶ କଥା ଚିନ୍ତା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 50 କୋଟି ଟଙ୍କା ବ୍ୟୟରେ କୁସୁମିତା ଗାଁର ସାମଗ୍ରିକ ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହାକୁ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଫୁଟବଲ ପଡ଼ିଆ, ମ୍ୟୁଜିୟମ୍, ପାର୍କ, ଧରଣୀଧର କୂଅ, ତା ସଙ୍ଗେ ସଙ୍ଗେ ଆମର କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ବିଭିନ୍ନ ପ୍ରକାର ସବୁ ଯେଉଁ ଆମର ପାଣି ବନ୍ଧ, ସବୁ କାର୍ଯ୍ୟକ୍ରମ, ସବୁ ଘର ସମସ୍ତଙ୍କର ପାଇଁ ଏସବୁ କାର୍ଯ୍ୟକ୍ରମ ହେବ। ଏକ ଆଦର୍ଶ ଗ୍ରାମ ହେବ ବୋଲିକରି ଆମର ଆଶା ରହିଛି।
ଏଇ ଜାଗାର କେମିତି ଉନ୍ନତିକରଣ କରାଯାଇପାରିବ, ଇଏ କେମିତି ଏକ ଦର୍ଶନୀୟ ସ୍ଥାନ ହେବ, ତା ବିଷୟରେ ସେମାନେ ଏଠି ଆଲୋଚନା କଲେ, ଲୋକଙ୍କ ସହିତ ମିଶିଲେ ଏବଂ ଏଇ ଜାଗାରେ କ'ଣ କ'ଣ କରାଯାଇପାରିବ ତାହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି।
ଚଳିତ ବର୍ଷ ମେ ମାସ 5 ତାରିଖରେ ବିପ୍ଳବୀ ଧରଣୀଧରଙ୍କ 161ତମ ଜନ୍ମ ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବେଠାରୁ ତତ୍ପର ହୋଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.